Supported by Vacation Gateway.
ଗୋଟିଏ ପାହାଡ଼ରେ ରହିଛି 64ଟି ଗୁମ୍ଫା। ସାରା ଭାରତରେ ରହିଛି ଏହାର ମହତ୍ତ୍ୱ। ନାଁ ଯେମିତି, ପାହାଡ଼ର ସୌନ୍ଦର୍ଯ୍ୟ ବି ସେମିତି। ପାହାଡ଼ ଉପର ମୁଖ୍ୟ ଗୁମ୍ଫାରେ ପୂଜା ପାଆନ୍ତି ଆଦିବାସୀମାନଙ୍କ ଦେବତା ଭୀମାବୁଢା। ଶୀତ ଦିନରେ ଦେଖିବାକୁ ମିଳେ ଏଠି ପର୍ଯ୍ୟଟକଙ୍କ ଭିଡ଼। ପ୍ରାକୃତିକ ଗୁମ୍ଫା ସହ ସୁଡ଼ଙ୍ଗ ଦେଖିବା ପାଇଁ ଧାଇଁ ଆସନ୍ତି ପର୍ଯ୍ୟଟକ। ଏହି ପାହାଡ଼ ଉପରେ ବିରାଟ ଶିଳାଖଣ୍ଡରେ ରହିଛି ପ୍ରାକ୍ ଐତିହାସିକ କଳାକୃତି। ବଲାଙ୍ଗୀର ଜିଲ୍ଲା ସଦର ମହକୁମାଠାରୁ ପ୍ରାୟ 22 କିଲୋମିଟର ଦୂରରେ ରହିଛି ପ୍ରସିଦ୍ଧ ପର୍ଯ୍ୟଟନ ପୀଠ ଭୀମଡୁଙ୍ଗୁରି। ପର୍ଯ୍ୟଟକମାନଙ୍କ ସୁବିଧା ପାଇଁ ଏଠି ବିଭିନ୍ନ ବ୍ୟବସ୍ଥା କରାଯାଇଛି। ଏଠାରେ ପର୍ବତ ହିମସ୍ଖଳନର ଅବଶିଷ୍ଟ ଚିହ୍ନ ଏବଂ ଅନେକ ଦୁର୍ଲଭ ପ୍ରାକୃତିକ ଶିଳାକୃତି ଦେଖିବାକୁ ମିଳେ। ଏହି ଅଞ୍ଚଳର ପ୍ରାକୃତିକ ସୌନ୍ଦର୍ଯ୍ୟ ଏତେ ମନୋହର ଯେ ଦର୍ଶନାର୍ଥୀମାନେ ଏଠାକୁ ଆସିଲେ ଫେରିବାକୁ ଇଚ୍ଛା କରନ୍ତି ନାହିଁ। ଭୀମଡୁଙ୍ଗୁରିର ଗୁମ୍ଫା କହିଲେ କେବଳ ପର୍ଯ୍ୟଟନ ସ୍ଥଳୀ ନୁହେଁ, ଏହି ପାହାଡ଼ରେ ପ୍ରାକ୍ ଐତିହାସିକ ଯୁଗର ଶିଳାଚିତ୍ର, ପ୍ରସ୍ତର ଓ ଲୌହ ଅସ୍ତ୍ରଶସ୍ତ୍ର ଆବିଷ୍କୃତ ହୋଇଛି। ଏଠି ମିଳିଥିବା ପ୍ରାଚୀନ ଅବଶେଷ ଓ ଶିଳାଲିପିମାନ ପୁରାତତ୍ତ୍ୱ ଅନୁସନ୍ଧାନ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପାହାଡ଼ ପାଦଦେଶରେ ରହିଛି ଭୀମକଟା ଜଳାଶୟ। ବନ ବିଭାଗ ପକ୍ଷରୁ ଏହି ଜଳାଶୟରେ ବୋଟିଂର ବ୍ୟବସ୍ଥା ରହିଛି, ଯାହାର ପ୍ରତିଦିନ ମଜା ଉଠାନ୍ତି ହଜାର ହଜାର ପର୍ଯ୍ୟଟକ। ଏଥିସହ ଭୀମକଟାକୁ ଲାଗି ରହିଛି ଏକ ସୁଦୃଶ୍ୟ ପାର୍କ। ଏହି ପାର୍କରେ ସମସ୍ତଙ୍କ ପାଇଁ ଅନେକ ଆକର୍ଷଣୀୟ ବ୍ୟବସ୍ଥା ରହିଛି। ସୁନ୍ଦର ଉଦ୍ୟାନରେ କିଛି ସମୟ ବିତାଇବାକୁ ପସନ୍ଦ କରନ୍ତି ପର୍ଯ୍ୟଟକ। ବଣଭୋଜି କରିବାର ଏକ ମନପସନ୍ଦ କ୍ଷେତ୍ର ପାଲଟିଛି ଭୀମଡୁଙ୍ଗୁରି ପୀଠ। ପ୍ରତିଦିନ ଏଠାରେ ଦୂର ଦୂରାନ୍ତରୁ ଲୋକେ ପିକନିକ୍ କରିବାକୁ ଆସନ୍ତି। ଏହି ପ୍ରାଚୀନ ଗୁମ୍ଫା ଓ ପ୍ରାକୃତିକ ସୌନ୍ଦର୍ଯ୍ୟ ଯୋଗୁଁ ଭୀମଡୁଙ୍ଗୁରି କେବଳ ଓଡ଼ିଶା ନୁହେଁ, ସମଗ୍ର ଭାରତର ପର୍ଯ୍ୟଟନ କ୍ଷେତ୍ର ପାଲଟିଛି। ଓଡ଼ିଶା ସରକାର ଏହି ଐତିହାସିକ ଓ ଗୁମ୍ଫାମୟ ପାହାଡ଼କୁ ପର୍ଯ୍ୟଟନ ସ୍ଥଳୀ ଭାବେ ଘୋଷଣା କରିଛନ୍ତି। ଏହି ପର୍ଯ୍ୟଟନ ସ୍ଥଳୀ ଏବେ ହଜାର ହଜାର ପର୍ଯ୍ୟଟକ, ଶ୍ରଦ୍ଧାଳୁ, ପରିବେଶ ପ୍ରେମୀ ଏବଂ ସ୍କୁଲ ଛାତ୍ରୀଛାତ୍ରଙ୍କ ମନପସନ୍ଦ ପର୍ଯ୍ୟଟନ ସ୍ଥଳୀ ରୂପେ ବିବେଚିତ ହୋଇଛି।
ବଲାଙ୍ଗୀରରୁ ସୁନୀଲ କୁମାର ମହାନ୍ତିଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଆପଣଙ୍କୁ ରିଫ୍ରେଶ କରିବା ପାଇଁ ଏକ୍ସିଏଚ୍ଏମ୍ ଭ୍ୟାକେସନ୍ ଗେଟୱେ ଆଣିଛି ସୁବର୍ଣ୍ଣ ସୁଯୋଗ। କାଶ୍ମୀର ଏବଂ ସିମଳା ଭଳି ସୁନ୍ଦର ଓ ମନଲୋଭା ଜାଗାକୁ ଯାଇ ଭରପୁର ଏନ୍ଜୟ କରିବା ସହ ସବୁ ପ୍ରକାରର ସୁବିଧା ନେଇ ଆସିଛି ଏକ୍ସିଏଚ୍ଏମ୍ ଭ୍ୟାକେସନ୍ ଗେଟୱେ।